ଆମେମାନେ ଯେଉଁଠି ଯାହା ଖାଆନ୍ତି, ସେଇଟା ଆମର ସବୁବେଳେ ମନେ ରହିଥାଏ। ଆଉ ଗୋଟେ ଗୋଟେ ଜାଗାରେ ଯେଉଁ ଜିନିଷ ସ୍ପେଶାଲ ଥାଏ, ସବୁ ଜିନିଷ ଭିତରୁ ସେଇ ଜିନିଷଟାକୁ ସବୁବେଳେ ମନେ ରଖିଥାନ୍ତି। ଠିକ୍ କଥା ନା? ସେମିତି ଆଜିର ରୋଷେଇ ଘୁଗୁନି। ଆଉ ଏଇ ଘୁଗୁନିଟା ଟିକେ ସ୍ପେଶାଲ, କାହିଁକି ନା ଏଇ ଘୁଗୁନି ପାଇଁ ବହୁତ ଭିଡ଼ ଲାଗେ ଆମ ଦୋକାନ। ମୋ ଧରମାହର ଦୋକାନରେ ମୋ ମା ବନେଇଥିବା ଏଇ ଘୁଗୁନିଟି ବହୁତ ବଢ଼ିଆ ଲାଗେ। ସମସ୍ତେ ଖାଇବାକୁ ଏଇଟାକୁ ବହୁତ ପସନ୍ଦ କରନ୍ତି। ଘୁଗୁନିଟା ଟିକେ ସ୍ପେଶାଲ ଥାଏ ଆଉ ତା ସାଙ୍ଗରେ ଗୋଟେ ପକୁଡ଼ି। ଜଳଖିଆ ଦୋକାନ ଯେହେତୁ ସନ୍ଧ୍ୟାବେଳେ ପଡ଼େ, କିଛି ଜିନିଷ ସରୁ କି ନ ସରୁ, କିନ୍ତୁ ଘୁଗୁନି ଆଉ ପକୁଡ଼ି ସାଙ୍ଗେ ସାଙ୍ଗେ ସରିଯାଏ। ମୋର ତ ବହୁତ ପସନ୍ଦ ଥାଏ ସେଇ ଘୁଗୁନିଟା। ମା ଯେତେବେଳେ ଦୋକାନକୁ ପଠାଏ ଆଉ ଯଦି ମୁଁ ଯାଇଥାଏ ନା, ମା ସେଇଠୁ ଟିକିଏ କାଟି ଦେଇଥାଏ, କହିବ ମାମା ଖାଇବ ବୋଲି। ଆଉ ମୋତେ ବହୁତ ବଢ଼ିଆ ଲାଗେ। ସତ କଥା କହୁଛି, ମା ହାତରେ ସେଇ ଘୁଗୁନିଟା କେମିତି କେଜାଣି ମା ବନାଏ, ମୁଁ ତ ଜାଣିନଥିଲି। ଯେତେବେଳେ ଧୀରେ ଧୀରେ ବସିଲି ମା ପାଖରେ, ମାନେ ମା ଲୋ, ଘୁଗୁନିଟା କେମିତି ବନଉଛି? ମା ତ କୁହେ ମୁଁ ଯେମିତି ବନାଏ ସେମିତି ବନାଉଛି, ଯେମିତି ସମସ୍ତେ ବନାନ୍ତି। କିନ୍ତୁ ମୁଁ ସବୁବେଳେ ସେଇଟା ଭାବେ ଯେ ମାର କ'ଣ ଏମିତି ସ୍ପେଶାଲ ଯେ ତାର ଟିକେ ଭିନ୍ନ ଲାଗେ ସେ ଯେଉଁ ଘୁଗୁନି ତରକାରୀଟା। ଦିନେ ବସିଗଲି ମା ପାଖରେ, ଦେଖୁଥାଏ ମା ତାଙ୍କର ଯେଉଁ ଆମର ହେମଦସ୍ତା ବାଡ଼ି ଧରିକି ଆଉ ମେଞ୍ଚେ ଖଣ୍ଡେ ରସୁଣ, ମେଞ୍ଚେ ଖଣ୍ଡେ ଅଦା ସବୁ ରଖିକି ଛେଚୁଥାଏ। ମୁଁ କହିଲି, ଏଥିରେ ବାଟିକି ପକାଉନା, ଆମର ଛେଚା ମସଲା ଦିଆଯାଏ। ମୁଁ ସେଇଠି ଦେଖିଲି। ତାପରେ ଆଳୁକୁ ବଡ଼ ବଡ଼ ଫାଳ କରିକି କଟା ହେଲା। ମାନେ ମା ଲୋ, ଏମିତି ତ କାଟନ୍ତିନି, ଏମିତି କୁଚ କୁଚ କରି କାଟନ୍ତି। ନା ନା, ଏଇଟା ଆଳୁ ଫାଳ କରିକି କାଟିଲେ ସେଇଟା ଯେତେବେଳେ ଆମର ଗ୍ରେଭିରେ କରିବି, ସେତେବେଳେ ତୁ ଦେଖ, ବସ, ଦେଖିଲେ ଜାଣିବୁ, ଆଉ ଘରେ ସିନା କରିବୁ ଆଉ ଖାଇବୁ। ଆମ ଦୋକାନଟା ସବୁବେଳେ ସନ୍ଧ୍ୟାବେଳା ଖୋଲେ ଆଉ ମା ଦ୍ୱିପହର ପାଖରୁ ଷ୍ଟାର୍ଟ କରିଦିଏ ତାର ରୋଷେଇ। ଯେମିତିକି ପ୍ରେସରରେ ସବୁ ଜିନିଷ ସିଝା ସିଝି, କଟାକଟି ସବୁ ରେଡ଼ି କରି ରଖିଥାଏ, ଯେମିତି ବାପା ଦୋକାନ ଖୋଲିଲା ବେଳକୁ ଆଉ କଷ୍ଟ କରିବାକୁ ପଡ଼ିବନି। ମା ଏପଟରୁ ସବୁ ବନେଇକି ଦେଇ ଦେଇଥାଏ ଆଉ ସେଠି ଖାଲି ଛଣାଛଣି ଗରମା ଗରମ ହୁଏ, କିନ୍ତୁ ତରକାରୀଟା ଘରେ ହିଁ ହେଇକି ଯାଇଥାଏ। ସେଥିପାଇଁ ମା ସକାଳ ପରଠୁ ଲାଗିଥିବ, ଯେମିତିକି ଏପଟର ଡାଲି ବାଟିକି ରଖିବା, ସେପଟରେ ଅଦା ରସୁଣ ଛେଚିକି ରଖିବା, ସେପଟରେ ଆଳୁ କୁଚେଇକି ରଖିବା, ସେପଟରେ ସୁଜି ମଣ୍ଡା ପାଇଁ ସେପଟରେ ସବୁ ସବୁ ଜିନିଷ ମା ରେଡ଼ି କରି ରଖିଥାଏ। ବାପା ମଧ୍ୟ ତାଙ୍କୁ ହେଲ୍ପ କରନ୍ତି। ସବୁ ରେଡ଼ି ହେଇସାରିଥାଏ। ଆଉ ଘୁଗୁନିଟା ଦ୍ୱିପହର ଟାଇମ୍ରେ ହୁଏ, ଯେମିତିକି ତରକାରୀ ରୋଷେଇ ହେଇକି ଗଲାବେଳକୁ ଯେତେବେଳେ ଦୋକାନରେ ରହିବ, ବହୁତ ସମୟ ପର୍ଯ୍ୟନ୍ତ ରହିବ ଆଉ ସେ ତରକାରୀଟା ବାସି ମଧ୍ୟ ହେବନି। ତେଣୁ ଲେଟ୍ କରିକି ତରକାରୀଟା ରୋଷେଇ ହୁଏ। ଆଉ ସେତେବେଳେ ଯେତେବେଳେ ସମସ୍ତେ ଖାଇସାରିଥାନ୍ତି ଆଉ ସମସ୍ତେ ରେଷ୍ଟ ନେବା ଟାଇମ୍ରେ ମା କିନ୍ତୁ ସେ ଚୁଲି ପାଖରେ ବସି ଯାଇଥାଏ। ଏପଟରେ ସବୁ ସିଝା ସିଝି କରି ରଖିଦେଇଥାଏ, ମସଲା ବି ଛେଚା ଛେଚି ହେଇକି ରହିଯାଇଥାଏ, କେବଳ ଥାଏ ତା'ର ସ୍ପେଶିଆଲ ଛୁଙ୍କ ଦେବାର। ଆଉ ସେଇଟାକୁ ଦିନେ ମୁଁ ବସିକି ରହିଲି ଦେଖିବା ପାଇଁ। ବୋଲେ ମା ଲୋ, ତୋ ରୋଷେଇଟା ବଢ଼ିଆ ଲାଗେ, ସେ ଯେଉଁ ଘୁଗୁନିଟା ସମସ୍ତେ ଆମ ହାଟ ଉପରେ ଖାଇବାକୁ ପସନ୍ଦ କରନ୍ତି, ତ ମୁଁ ଯଦି ଶିଖିଯିବି, ଆମ ଘରେ ବି ମୁଁ ବନେଇବି। କିନ୍ତୁ ମା ପାଖରେ ଏଇ ରୋଷେଇଟା ଶିଖିଲା ପରେ ମୁଁ ଜାଣିନେଲି ସବୁ ଜିନିଷ ସେମ୍, କିନ୍ତୁ ଗୋଟେ କଥା ହେଉଛି ଛେଚା ମସଲା। ମା ଯେଉଁ ବେଶିକା ଟିକେ ରସୁଣ ଆଉ ଟିକେ ଅଦାକୁ ଛେଚିକି ପକାଏ ନା, ସେ ଛେଚା ମସଲାର ଟେଷ୍ଟଟା ଘୁଗୁନିର ଟେଷ୍ଟକୁ ଇନହାନ୍ସ କରିଦିଏ ଆଉ ବହୁତ ବାସ୍ନା ହୁଏ ଆଉ ଟେଷ୍ଟି ମଧ୍ୟ ଲାଗେ। ମୁଁ ସେଇଟାକୁ ମନେ ପକାଇ ଆଜି ଭାବିଲି ଆମ ଦୋକାନର ସେଇ ଘୁଗୁନି ତରକାରୀଟା ବନେଇବି। ଆଉ ମା ଆଳୁର ଗ୍ରେଭିଟା କରିବା ପାଇଁ ସେଥିପାଇଁ ଆଳୁକୁ ଫାଳ ଫାଳ କରି ପକାଇଥାଏ ଆଉ ତାକୁ ଭଲସେ ଚୋପା ଛଡ଼େଇ ନିଏ, ଚୋପା ଛଡ଼େଇକି ରଖିଦେଇଥାଏ। ଏପଟର ମସଲା ଯେତେବେଳେ କଷି ଆସିବ, ସବୁ ଜିନିଷ କଷି ଆସିଲା ପରେ ତାପରେ ଯାଇକି ଆଳୁକୁ ପକାଇ ଦେଇକି କୁଟୁଣିରେ ଏମିତି ଟିକେ ହାଲକା ହାଲକା କରିକି ଛେଚିଦେବ, ଯେମିତିକି ଟୋଟାଲି ବି ସେ ଛେଚି ହେବନି, ହାଲକା ହାଲକା ଗୋଟା ଗୋଟା ରହିବ ଆଉ କିଛି ରହିବ, ଯେମିତିକି ମିଶିଯିବ ତରକାରୀ ଦେହରେ। ଭଲସେ ଏଇ ଆଳୁକୁ କଷିବ, ଯେମିତିକି ତା'ର କଞ୍ଚା ଗନ୍ଧଟା ପଳାଇଯିବ, ଯେମିତି ତରକାରୀଟା ଖରାପ ଲାଗିବନି। ଭଲସେ କଷିଲା ପରେ ଏପଟରେ ଘୁଗୁନି ପକାଇଦେବ। ଘୁଗୁନି ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ତ ଗରମ ମସଲା ଟିକେ, ଧନିଆ ପତ୍ର ଟିକେ ପକାଇ ଦେଇକି ଘୋଡ଼େଇ ଦେବ। ସାଙ୍ଗେ ସାଙ୍ଗେ ଦେଇଦେବ ବାପାଙ୍କୁ ଆଉ ନେଇଯାଅ। ବାପା ଏପଟରେ ସବୁ ରେଡ଼ି କରି ରଖିଥାନ୍ତି, 3ଟା ବେଳେ ପଳେଇଯିବେ, ଦୋକାନ ଖୋଲିବେ। ବହୁତ ବଢ଼ିଆ ଲାଗେ ଏଇ ଘୁଗୁନି ତରକାରୀଟା ଆମ ଦୋକାନର, ସମସ୍ତେ କୁହନ୍ତି ଆଉ ମୁଁ ମଧ୍ୟ ଖାଏ ଯେତେବେଳେ, ମୋତେ ବି ବହୁତ ଭଲ ଲାଗେ। ଆଜି ଭାବିଲି ଯାଉଛି ସେଇ ଆମ ଦୋକାନର ଘୁଗୁନି ତରକାରୀଟା ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ନିଶ୍ଚିତ ଏମିତି ଟେକ୍ନିକ୍ରେ ଟିକେ ଘୁଗୁନି ବନାନ୍ତୁ। ସବୁବେଳେ ତ ଘୁଗୁନି ବନେଇକି ଖାଉଥିବେ, କିନ୍ତୁ ଏ ଘୁଗୁନି ଟିକେ ବନେଇଲେ ଆପଣମାନେ ନିଶ୍ଚିତ କହିବେ। ଆଜି ତ ବାପା ବି ସେଇଟା କହିଲେ। ବାପା ଦ୍ୱିପହର ବେଳା ଖାଇନଥିଲେ, ବାହାରେ ନିମତ ହେଇଥିଲା ବୋଲି ଖାଇନଥିଲେ, କିନ୍ତୁ ଦ୍ୱିପହରେ ଗରମ ଗରମ ଘୁଗୁନିଟା ମୋତେ ବହୁତ ବଢ଼ିଆ ଲାଗୁଥିଲା। ସନ୍ଧ୍ୟାବେଳେ ବାପାଙ୍କୁ ଯେତେବେଳେ ରୁଟି ସହିତ ଘୁଗୁନି ତରକାରୀଟା ଦେଲି, ବାପା କହିଲେ, ଆଜି ଘୁଗୁନି ତରକାରୀଟା ବହୁତ ଟେଷ୍ଟି ଲାଗୁଛି, ବଢ଼ିଆ ହେଇଛି। ମୁଁ କହିଲି, ହେବନି କାହିଁକି, ଆମ ଗାଁର ଆମ ଘରର ଘୁଗୁନି ତରକାରୀ ପରା, ମୋ ମା ହାତ ରନ୍ଧା ଘୁଗୁନି ତରକାରୀ, ଆଉ ମା ମୋତେ ଏଇଟା ଶିଖେଇ ଦେଇଛି, ଭଲ ଲାଗିବନି? ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଏ ଘୁଗୁନି ତରକାରୀ କିଏ ଭାବୁଥିବ ଏଇ ଘୁଗୁନି ତରକାରୀ କିଏ ନ ଶିଖିଛି ସେଇଟା କହୁଛି। ହଁ, ସମସ୍ତେ ତ ବହୁତ ଶିଖିଥିବେ, କିନ୍ତୁ ଆମ ଛକର ଯେଉଁ ଘୁଗୁନି ତରକାରୀ ଆମ ଦୋକାନର, ସେଇଟା ବହୁତ ବଢ଼ିଆ ଲାଗେ। ଆଉ ଆପଣ ଥରେ କରନ୍ତୁ, କହିବେ ବହୁତ ଟେଷ୍ଟି ହେଇଥିଲା ଏଇ ଘୁଗୁନି ତରକାରୀଟି। ଭଲରେ ରୁହନ୍ତୁ, ଜୟ ଜଗନ୍ନାଥ।